हमारा जो दैत्यपति है राजेश जी है, हमारा बड़ा दैत्यपति है, राजा है, हमारा जो ध्वजा ऊपर में उठाया और जितना मंदिर का पंडा है, दो फूल दैत्यपति जो है, सबको मैं बधाई देने चाहूंगी। हमारा प्रणाम निवेदन करेंगे इधर का एडमिनिस्ट्रेशन को, नवीन पटनायक को, डिस्ट्रिक्ट मैजिस्ट्रेट को,
पुलिस प्रशासन,
पुलिस पर्सनल को, मीडिया को, पूर्ववासी को, जो हमको बहुत सहयोग दिया है, मदद किया है। मैंने भारत हिंदुस्तान का जनता के लिए, बंगाल का जनता के लिए, उड़ीसा वासी के लिए, हर इंसान के लिए माँ माटी मानुष गोत्रों में पूजा दिया है। और मैं बहुत आभारी हूँ जो हमको ध्वजा ऊपर में था, जो ध्वजा ऊपर में था वो लेके हमको दिया है और हमारा ध्वजा आज ऊपर में उठाया है। आप लोगों को पता नहीं है कि हमारा घर में जो जगन्नाथ पूजा होता है और सारे पूजा होता है, इसमें बड़ो दैत्यपति छोटो दैत्यपति सब जाते हैं। हमारा काली पूजा में भी जाते हैं। और उड़ीसा का साथ बंगाल का एक बहुत रिश्ता है। हमारा बंगाल से बहुत सारे आदमी
ଘଣ୍ଟାରେ ଘଣ୍ଟାରେ ଅତିବାହିତ କଲେ ଏବଂ ତାଙ୍କର ବ୍ରାହ୍ମଣଙ୍କୁ ଖାଇଲେ ଏବଂ ଧ୍ୱଜା ଉଠେଇଲେ। ପ୍ରଥମ ଧ୍ୱଜା ସେ ଉଠେଇଲେ। ତାଙ୍କର ଜଗନ୍ନାଥ ପାଇଁ ଯେଉଁ ମାନସିକ ଥିଲା, ମାନସିକ ପୂରଣ କଲେ ଏବଂ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦେଲେ, ସେବାୟତମାନଙ୍କୁ ଦକ୍ଷିଣା ଦେଲେ ଏବଂ ସେବାୟତମାନଙ୍କର ସୁସ୍ଥ ଜୀବନ କାମନା କଲେ, ସେବାୟତମାନେ ଭଲ ରୁହନ୍ତୁ। ପୁରୀବାସୀ କଲେ ଏବଂ ଆପଣ ମିଡ଼ିଆମାନଙ୍କ ସେ କଲେ, ବହୁତ ଖୁସି ହେଲେ। ଲାଷ୍ଟକୁ ଜୟ ଜଗନ୍ନାଥ କଲେ, ଶେଷକୁ ଜୟ ଜଗନ୍ନାଥ କରି ଆମମାନଙ୍କ ପାଖରୁ ବିଦାୟ ନେଲେ।
ଆପଣଙ୍କ ସହିତ କ'ଣ ବିଶେଷ ଆଲୋଚନା ହେଲା?
ମୋ ବହୁତ ଆଲୋଚନା ଖୁସି ରହିଲେ, ମୋତେ କହିଲେ ମୁଁ ବହୁତ ଖୁସି ଆଉ ଦର୍ଶନ ପାଇଲି। ମୋତେ ଆପଣ ଦେଖିଥିଲେ ମୋ ପୁଅକୁ ରାଜାକୁ ବହୁତ ଖୋଜିଲେ, ରାଜା କୁହାହେଲା ଆଉ ବହୁତ ଖୁସି। ସେମାନେ ଆମର ଗୋଟେ ଆମର ଘରୋଇ ସମ୍ପର୍କ,
ହଁ, ଆପଣ କୁହନ୍ତୁ, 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 ଆପଣ କୁହନ୍ତୁ। ହଁ,
ସେ ଆମ ଘରୋଇ ସମ୍ପର୍କ ଏବଂ ବହୁତ ଭଲ ଲାଗିଲା। ସେ ଯୋଗୁଁ ମୁଁ ଆସିଥିଲି, ମୋତେ ଭଲ ଲାଗିଲା।
କ'ଣ ଆପଣ ପ୍ରଦାନ କଲେ ତାଙ୍କୁ, କ'ଣ ଦେଲେ,
ତାଙ୍କୁ ମୁଁ ଗୋଟେ ଶ୍ରଦ୍ଧାରେ ଗୋଟେ ଆଶୀର୍ବାଦ ଦେଲି, ଖଣ୍ଡେ ଖଣ୍ଡୁଆ ଦେଲି, ତାଙ୍କ ଆଶୀର୍ବାଦ ହେଇଛି ଆମେ ଦେବୁ।
ଆଉ କେବେ ଆସିବେ କହିଲେ?
ଆପଣ ଯେତେବେଳେ ଆସିବେ ଆସିବେ, ମୁଁ ଜାଣି ଡାକିନି, ଯେ ସତ କଥା କହୁଛି, ଯେତେବେଳେ ଲାଗିବ ସେତେବେଳେ ସେ ଆସିବେ। ତାଙ୍କ ଠାକୁରଙ୍କ ଉପରେ ବହୁତ ଦୃଢ଼ ବିଶ୍ୱାସ ଅଛି ଏବଂ ଇଲେକ୍ସନ ଆଗରୁ ଆଇଲାଣି, ନିଶ୍ଚୟ ସେ ଆଉଥରେ ଆସିବେ।
ଆଜି ଯାଇଥିଲେ ଜମି ଦେଖିବାକୁ, କଣ ଦେଖିଲେ?
ଜମି ଦେଖି କହିଲେ ଜମି ନେଲୁ,
ଏଥରକ ଯୋଉ ଆସିଛନ୍ତି ଚଳିତ ଥର, ମୁଖ୍ୟ କଣ ରହିଥିଲା ଆଭିମୁଖ୍ୟ?
ତାଙ୍କ ଜମି ଦେଖିବା, ପ୍ରଭୁ ଦର୍ଶନ କରିବା।
ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ କାଲି ଆଲୋଚନା, ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆଲୋଚନା କରିବାର କାର୍ଯ୍ୟକ୍ରମ।
କାଲି ନବୀନ ବାବୁଙ୍କ ସାଙ୍ଗେ କାଲି ଆଲୋଚନା କରିବେ, ଫାଇନାଲ କରିବେ ଏବଂ ନବୀନ ବାବୁଙ୍କ ସାଙ୍ଗେ ସିଏ ଆଲୋଚନା କରିବେ ଆପଣଙ୍କର ମେଣ୍ଟ ହିସାବରେ, ମେଣ୍ଟ ହିସାବରେ। ତାଙ୍କ କିଛି ନା ମୁଲାୟମ ସିଂହ ଯାଦବ ତାଙ୍କ ଘରକୁ ଆସିଥିଲେ, ତାଙ୍କ ପୁଅ ମୁଲାୟମଙ୍କ ପୁଅ ଅଖିଳେଶ ଆସିଥିଲେ, ସିଏ ତାଙ୍କ ଆଲୋଚନା କରିଛନ୍ତି, ସେଥିରୁ ସେ ନବୀନ ବାବୁଙ୍କ ସାଙ୍ଗେ କହିବେ।